ପୁରା ରେଡ଼ି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ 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 ଭଲସେ ଥିବେ। ଆଉ ଆଜି ହେଇଗଲାନ ସଣ୍ଡେ, ଇହାଦେ ବାଜିଲାନ 10। ଆଉ କାମ ଧାମ ସବୁ ସରଲାନ। ଆଜି ସ୍କୁଲ ଡ୍ରେସ୍ ମାନେ ସବୁ ଛୁଆମାନଙ୍କର କାଚବାର ଥିଲା। ଖରା ବି ବାହାରେ ପୁରା ମସ୍ତ ଖରା ହଉଛେ, ଆଉ କପଡ଼ା ବି ଘଣ୍ଟେରେ ଶୁଖିଯିବା ଯେନ୍ ଖରା ହଉଛେ ଯେ। ମା ଆରୁ ଆମ୍ ଆନିଥିଲେ ଯେ ନିକେ ସେଟା ସବୁ ତଲକେ ନେଇକରି ଯାଇଛେ। ଆରୁ ହେନୁ ଆମ୍ କାଟିକରି ତାର୍ ମାନୁ ଧରିକିରି ଆସିକିରି ଇନେ ତାର୍ ଆନା ଜାନା ଚାଲିଛେ ନା। ସକାଳର 8 ବଜେନୁ ଉଠଲାନ, ଯେନ୍ତାକି ସ୍କୁଲ ଷ୍ଟାର୍ଟ ହେଲେ ଛୁଆମାନଙ୍କର ଅଭ୍ୟାସ ହେଇଯାଏସି। ଆଉ ପଟେ ଶୁଇଛେ ତାଲି ଚଣ୍ଡୀ, ସେ ଶୁଇଛେ ତାଲି। ଆଉ ଏଇଟା ଯୋଉ ରନ୍ଧା ବଢ଼ା କର୍ମା, ଆଜି ସଣ୍ଡେ, ଆଜି ତ ମାଛ୍ ଆନି ସାରିଲେନ, କାଣା କାଣା ଆନଲେନ, ଏଇଟା ରଖିଛନ୍। ଆଉ ଏଇଟା ଦେଖୁନ୍, ଦହିବରା, ଆଲୁଦମ, ଜଲଖିଆ ବି ଏଇଟା ଅନା ହେଇଛେ। ବେଲେ ଇଏ ଖାଇବେ। ଆଉ କାଣା କାଣା ରନ୍ଧାବଢ଼ା କର୍ମା, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭଲ ଲାଗଲେ ଲାଇକ୍, ସେୟାର, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରିଦଉନ୍। ଜଲ୍ଦି ଜଲ୍ଦି 1 ଲାଖ ହେଇଯିବା। କେତେ ଗୁଲଗୁଲା ନା, ପୁରା 3000 ବି ନେଇ ହେଇପାରବା, ମାସେ 2 ମାସ ହେଇଗଲାନ। ଏଇଟା ଆନଲେନ, ଆଜି ଆନିଛନ୍ ମଛଲି, ମାଛ ବୋଧେ, ମଛଲି ଅନା ହେଇଛି। ଛି, ଏଇଟା କାଣା? ତ ଏଟା ଯିମା ତଲକେ ନେଇକରି, ମାମୁନ୍ ଭିତରେ ହେଟା ଆମ୍ ଖାଉଛେ। ତ ଇହାଦେ ନିକେ ରନ୍ଧାବଢ଼ା କରବାର୍ ଟାଇମ୍। ଯେଦିନେ ନନଭେଜ୍ ଦିନ ମାନେ ଥିସି ନିକେ, ସେଦିନେ ନିକେ ବେଶୀ ଟିକେ ଟେନସନ୍ ନି ଲାଗେ ରନ୍ଧାବଢ଼ା। ଯାହା ଟିକେ ସାଇଡ଼୍ ଆଇଟମ୍ କରିଦେଲେ ଫେର୍ ମାଛ ମାଂସ ଯାହା ବି ହେଲେ ବି ନିକେ ସେଟା ଚଲି ଯାଏସି। ବେଲେ ଏଇଟା ତୁନ୍ ଶାଗ୍ ଆନିଥିଲେ, ମାନେ ଏଇଟା ଆରୁ ଏଇଟା ସବୁ ରଖାରଖି କରୁଥିଲୁ। ଆଉ ଆଜି କାଣା ରାନ୍ଧମୁ ଯେ କିଏ ଜାନେ। ବେଲେ ସମସ୍ତେ ତ ସବୁ ମାଛ୍ ମାଂସ ସବୁ ସମସ୍ତେ ସବୁ ଖାଉଛନ୍, ବେଲେ ଅଲଗା କିଛି କରବାକେ ନି ପଡ଼ବାର୍ ନ। ଆଉ ଏଇଟା ଦେଖୁନ୍, କେଡ଼େ ମାଛ୍ ଅନା ହେଇଥିଲା। ଏଇଟା କାଁ ମାଛ୍ ଯେ କିଏ ଜାନେ। ଆଉ ପୁରା କେଡ଼େ ସାଇଜ୍ ଯେ ନିକେ, ଏଡ଼େ ବଡ଼ ମୁଡ଼୍। ଏଇଟା ଦୁଇଟା ହେଇକରି, ବୋଲେ ଗୁଟେ ହେଇକରି ଥିଲା। ତାପରେ ନାନୀ ଫେର୍ ଏଟା କାଟିଛନ୍ କେଡ଼େ କଷ୍ଟେ। ଆଉ କେଡ଼େ ପୁରା ବଡ଼ ବଡ଼ ପିସ୍ ମାନେ ମାଛ୍ ମାନେ ସେଟା। ଆଉ ଏଇଟା ବହୁତ ବଡ଼ ମାଛ୍। ଇ ମାଛ୍ ନିକେ ଟିକେ ବି ଭଲ୍ ନାଇଁ ଲାଗେ। ଆଉ ଇ ମାଛ୍ରେ ମାନଙ୍କୁ ଖାଲି ନିକେ ଇଆ ଦେଖୁନ୍, ଖାଲି ଚର୍ବି ବାହାରବା, ତେଲ୍ ଯେତେ ବାହାରବା ଯେ ଆରୁ ପୁରା କହିଲେ ବି ନି ସରେନ। ବାକି ବେଶୀ ଟିକେ ତେଲ୍ ନି ଦେଲେ ଯେ ନିକେ ଏ ବଡ଼ ମୁଡ଼୍କେ ଛାନି ନି ହୁଏ ଭଲସେ, ପୁରା କଞ୍ଚା ରହିଯିବା। ତ ଇଆଡ଼େ ଏଇଟା ନିକେ ଚିପ୍ସ କରୁଛୁଁ, ଯେନ୍ତାକି ଆମର ନୀତିଦିନିଆ ଏ ଚିପ୍ସଟା। ଆଉ ଏଇଟା ମୁନଗା ଶାଗ୍, ଆଉ ଏଇଟା ସେ ବାହାରର ମୁନଗା ଶାଗ୍, ବିଦେଶୀଟା ବୋଲିକି ଟିକେ ଭଲ୍ ନି ଦିଶବାର୍। ମୁନଗା ଶାଗ୍ ଦେଖିକରି ହିଁ ଜଣା ପଡ଼ିଯାଏସି କେନ୍ତା ଟେଷ୍ଟ ଲାଗୁଥିବା ଯେ। ଆଉ ଏଇଟା ଦେଖୁନ୍, ମାଛ୍ ମୁଚି ମୁଇଁ ହେଟା ଭାଜି ଭୁଜା ସାଇଲିନ ସବୁ। ଏଇଟା ବେସର ବନେଇଦେମି ଆଜି। ଆଉ କେତେ ତେଲ୍ ଅଗଲିଛେ ଦେଖୁନ୍, ବାହାରିଛେ। ବେଲେ ମୁଇଁ ଯେତେ ତେଲ୍ ଦେଇଥିଲି ତାନୁ ଡବଲ୍ ତେଲ୍ ହେଇଯାଇଛେ। ଆଉ ହେଟା ମାଛ୍ ଭଲସେ ଏଇଟା ଛାନା ଛୁନି ହେଇକରି, ତାପରେ ଏଇଟା ଅଧା ତ ହେଟା ଭଜା ଦାଦା ଆଉ ମାମୁନ୍ ଖାଇବେ। ଆଉ ଏଇଟା ଏତ୍କି ତେଲ୍ ଏଇଟା ବାହାରିଛେ ଯେ ଏଇ ତେଲ୍କେ ନିକେ କଲେ କଲେ ନାଇଁ ଯାଇକରି ଚିକେନ୍ ଥି ରାନ୍ଧିଦେମି। ଉପରେ ହେଟା ଚିକେନ୍ ଅନା ହେଇଛେ ଛୁଆମାନଙ୍କର୍ ଲାଗି। ଆଉ ସେମାନେ ଯଦି ଜାନବେ ବେଲେ ଗନ୍ଧୁଛେ ନି ଖାନ୍ ବୋଲବେ, ବାକି ନି ଜାନଲେ ଖାଇଦେବେ। ଏଇଟା ଦେଖୁନ୍, ଏଇଟା ନିକେ ମାଛ୍ ବେସାର୍। ଆଉ ଏଇଟା ମାଛ୍ ବେସାର୍ କରି କୁରା ଦେଲିନ, ଆଉ ଏଇଟା ମାଛ୍ ଲଗେଇ ଦେଇଛେଁ। ଅଧା ମାଛ୍ ଏଇଟା ନାନୀ ମୁଡ଼୍ ଖାଏସନ୍, ନାନୀର ଫେଭରାଇଟ୍ ମୁଡ଼୍ ଏ। ଆଉ ନିକେ ହେଟା ମାମୁନ୍ ଆଉ ଦାଦା ହେଟା ଖାଇବେ, ଆଉ ବେସାର୍ ହେଟା ଯେ ଖାଇବା ଖାଇବା, ବାକି ଆମେ ତ ଚିକେନ୍ ଖାଇମୁ। ଆଉ ଇ ମାଛ୍ ମତେ ଟେଷ୍ଟ ଲାଗ୍ବା ଭଳିଆ ନି ଲାଗ୍ବାର୍। ଆଉ ବେଶୀ ବଡ଼୍ ମାଛ୍ ହେଲେ ବି ଭଲ୍ ନି ଲାଗେ କି ବେଶୀ ସାନ୍ ମାଛ୍ ହେଲେ ବି ଭଲ୍ ନି ଲାଗେ, ମିଡ଼ିୟମ୍ ସାଇଜ୍ର ଭଲ୍ ଲାଗ୍ସି। ତ ଏଇଟାକେ ଆମେ ବେସାର୍ ହେଥିର୍ ଲାଗି ବନେଇ ଦେଇଛୁ। ଆଉ ଉପରକେ ଯାଉଛେଁ, ଚିକେନ୍ ରାନ୍ଧମି। ଆଉ ଚିକେନ୍ ଆଜି ପ୍ରେସର କୁକର୍ ଥି ରାନ୍ଧମି। ଆଉ ଏଇଟା ଦେଖୁନ୍, ତଲେ ହେଟା ମାଛ୍ ମୁଛି ରନ୍ଧା ସରଲାନ। ବାପରେ, ଆଜି କାଁ ମାଛ୍ ଆନିଥିଲେ ଯେ ମୁହଁ ଯାକର ତେଲ୍ ଛିଚକିଛେ ପୁରା। ଆଉ ଏତ୍କି ତେଲ୍ ବାହାରିଛେ ନିକେ, ପୁରା ବଡ଼ ମାଛ୍ ଏଟା, ଖାଲି ଚର୍ବି ବାଲା ମାଛ୍। ବେଲେ ଏଇଟା ମୁଇଁ ଚିକେନ୍ ଏଇଟା ରାନ୍ଧିଦେଲି ଉପରେ ପ୍ରେସର କୁକର୍ ଥି। ପ୍ରେସର କୁକର୍ ଥି ବି ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ଦେଖୁନ୍, ଏଇଟା କଷୁଛେଁ, ଆଉ ଏଇଟା ଗୁଟେ ସିଟି ମରିଦେଲେ ହେଇଗଲା, ବହୁତ ଜଲ୍ଦି ହେଇଯାଏସି। ଆଉ ଇହାଦେ ଦେଖୁନ୍, ଟାଇମ୍ ବି ହେଇଗଲାନ, 1 ବାଜିଗଲାନ। ବେଲେ ଛୁଆମାନେ ଖାଇବେ ଜଲ୍ଦି। ଆଉ ଯଦି କଢ଼େଇଥି ରାନ୍ଧଲେ ନିକେ ଯେନ୍ତା ହେଲେ ଫେର୍ ଅଧା ଘଣ୍ଟା, ବେଲେ ଏଇଟା ନିକେ 15 ମିନିଟ୍ରେ ପୁରାପୁରି ରେଡ଼ି ହେଇଯିବା। ଏଇଟା ଦେଖୁନ୍, ଆଉ ଚିକେନ୍ ପୁରା ରେଡ଼ି। ଆଉ ଦେଖିପାରୁଥିବେ, ପୁରାପୁରି ମାଂସ ଭଳିଆ ହେଇଛେ। ବେଶୀ ପାଏନ୍ ନି କରି ଶୁଖା ଶୁଖା କରୁଛେ, ବାକି ଜଲ୍ଦି ସିଝିଯିବା ବୋଲିକିରି ପ୍ରେସର୍ ଥି ରାନ୍ଧି ଦେଇଛେ। ଆଉ ଧନିଆ ପତ୍ର ଟିକେ ଦେଇ ଦେଇଛେ। ତ ଦେଖବାର୍ ଲାଗି ତ ଭଲ୍ ଲାଗୁଛେ, ଟେଷ୍ଟ ବି ଲାଗ୍ବା ଭଲ୍ ବାଗି ତ ଲାଗୁଛେ। ବଢ଼ିଆ ଦିଶୁଛେ ପୁରା। ଆଉ ମାମୁନ୍ ନିକେ ତଲେ ହେଟା ମାଛ୍ ତାର୍ ବାପା ସାଙ୍ଗେ ହେଟା ଖାଇକରି ଆସ୍ଲାନ। ଆଉ ଏଇଟା ଇଶାର ସାଙ୍ଗ ମଧୁ ଆସିଥିଲା, ବେଲେ ଏମାନେ ଏଇଟା ଖାଉଥିଲେ, ମୁଇଁ ଭିଡ଼ିଓ ବନଉଛେ, ଲାଜେ ହଉଛନ୍। ଆଉ ଇଶା ବି ତ ହେନ୍ତେ ହିଁ ଲାଜେ ହେସି, ଆସିନି।
ଏଇଟା ଖାତା ମାନେ ଆନବାର୍ ଲାଗି ବି କହିଥିଲି।
मैं इसको खोल के देखता हूँ।
रुक रुक, मैं खोलूँ, प्लीज।
क्यों?
क्योंकि मैं लाई हूँ।
ठीक है।
ତାହେଲେ କମ୍ପାସଟେ ଆନମି ବୋଲୁଥିଲି, ଚକା ଡଲାର ଭଲଟା କିଛି ପାଇନି।
सबसे सबसे ये खोल।
ये तू खोल, ये मैं खोलती हूँ।
ठीक।
क्या है ये?
कलर।
कलर है और फेंकेगी ना, तुझे फेंक दूंगी बाहर। 50 रुपए लिया है।
अरे, फिर इसको खोलते कैसा?
मुझे क्या पता?
अच्छा, इसको ओपन कर दो।
ओपन कर दो।
ଆଉ ପେନସିଲ अगर फेंकी ଥିବୁ ତାରପରେ ଏଇଟା ମୁଇଁ ନଉଛେଁ ଦୁଇଟା।
क्यों, क्यों?
मेरी मर्जी।
ठीक है, ले ले। तो
इसका कवर नहीं उतरना चाहिए।
ये क्या है? क्या कंघी नहीं करते हो?
नहीं, कंघी नहीं करते। हाँ, देखो तो, कंघी करते हैं बोलते गवार।
କାଣା ଏଇଟା ଜି?
ଆରେ, ସେ ଅଏଲ ପେଷ୍ଟଲ ଏନ୍ତା ଖୋଜୁଥିସନ୍ ଯେ।
ଓ, ଆମେ ତ ନାଇଁ ଜାନି ଏନ୍ତା ଜିନିଷ।
ଏଇଟା ତମର ଏ ଭିତରେ ରଖ, ତମର ଡ୍ର ଥି।
ହଁ ତ।
ଆନି ଆନି କରି ନା ହେଲା ସବୁ। ମତେ ଗୋଟେ ଦିଅ, କାଢ଼।
ରଖିଦେ, ମୁଇଁ କେନ୍କେ ଫେର୍ ରଖିଯିମି।
पेंसिल दिखा तो।
पढ़ाई तो कुछ होता नहीं है, खाली पेंसिल चाहिए, कलर्स चाहिए।
ଦେଖ, କେଡ଼େ କେଡ଼େ ମୋଟା।
किसके लिए ये?
ମୋର୍ ଲାଗି।
और इसके लिए क्या लाई है?
इसके लिए इसमें से ये एक लेगी कॉपी।
ये कॉपी उसको मांग। ମାମୁନର ପଢ଼ାଇ ଦେଖ, ପଢ଼ାଇ।
Welcome.
ओह, राम राम मिलन, राम लक्ष्मण मिलन, राम भरत मिलन।
अभी तो मारेगी मुझे।
नहीं, मुझे मारेगी तो मैं नहीं मारूंगी।
देख रहे हैं।
ठीक है।
इसमें से एक कॉपी ले लेना। कौन सा वाला लेगी?
रुक, रुक।
पिंक?
मैं लूंगी नहीं।
ये ले ले।
ये लूंगी।
ग्रीन वाला ले ले।
ग्रीन वाला बहुत अच्छा है ये, इसमें कुछ भी है।
क्या है वो?
बर्ड है, बर्ड।
बर्ड। वही, इसको तो वो कलर है।
तो तू पढ़ाई कर अभी, गधा।
कौन सा कलर है?
मुझे क्या पता?
ये कौन सा?
व्हाइट कलर है।
लाइन।
दीदी, इसका बंद।
କେତେ ଟଙ୍କା ନେଲା, ଗେସ୍ କର।
10 ଟଙ୍କା।
50 ଟଙ୍କା।
मम्मी।
ଫିକିଦେମି ଫେର୍, କାଲି ସକାଲେ କେନ ଗୋଟେ ପଡ଼ିଥିବା ବଲ୍।
ଆରେ, ତାର କଲର ଛାଡ଼ି ଯାଇଥିଲା। क्या है वो?
ଆଉ ଆଜି ରାତିର ରନ୍ଧାବଢ଼ା ବେଶୀ କିଛି ନାଇଁ କରି, ଯେହେତୁ ଚିକେନ୍ ଅଛେ ତାଲି ଆଉ ମାଛ୍ ବି ଅଛେ ତାଲି, ଆଉ ସେଥିର୍ଲାଗି ନିକେ ଇଟା ପରଟା ବନେଇ ଦେଇଛୁଁ, ଆଉ ନିକେ ଆଲୁ ଆରୁ ପୁଟଲ୍ ଭଜା ବନେଇ ଦେଇଛୁଁ ମସଲା ବାଲା। ତ ଯେ ଇଟା ଖାଇବା ଖାଇବା, ଯେ ମାଛ ମାଂସ ଯେ ଜାଣା ଖାଇବା ଖାଇବା, ସେଥିର୍ଲାଗି ନିକେ। ଆଉ ଇମାନେ ତ ବ୍ରେଡ଼୍ ଅମଲେଟ୍ ଖାଇବେ ରାତି, ଆଉ ସେ ତାକର୍ ଟେନସନ୍ ନେଇଥାଏ, ଜାଣା ହେଲେ ବି ଟିକେ ରାତିରେ ଖାଇଦେସନ୍। ଆଉ ଏଇଟା ନିକେ ଦେଖୁନ୍, ଆଉ ଏଇଟା ତ ବାପା ସିଆଡ଼େ ଖାଇବି ବସଲେନ, ଆଉ ତାକୁ ଆଡ଼େ ପୁଟଲ୍ ବାଛି ବାଛି ଦେଇଦେଲା, ଟିକେ ନି ସିଝିଥାଇ। ଆଉ ଏଇଟା ଇଆଡ଼େ ପରଟା ଆଉ ରୁଟି ବି ତାକର୍ ଲାଗି ବନା ହେଇଛେ, ଆଉ ବାକି ଲୋକର୍ ଲାଗି ପରଟା ବନା ହେଇଛେ। ଏଇଟା ଫେର୍ ଚିକେନ୍କେ ଗରମ କରିଦେଲି ବେଲେ ଆୟୁଷ ରୁଟି ଟିକେ ଚିକେନ୍ ମଟନ୍ ହେଲେ ପସନ୍ଦ ନି କରନ୍ ବେଲେ ନିକେ ଏଇଟା ପଖାଲ୍ ସାଙ୍ଗେ ଚିକେନ୍ ଖାଉଛନ୍ ହେଟା। ଆଉ ନିକେ କାଣା ହେଲା, ଆଜି ଗୋଟେ ବଢ଼ିଆ ଇନସିଡେଣ୍ଟ କହୁଛେଁ। ବେଲେ ଚିକେନ୍ ଏକଲା ଖାଇଲେ, ତାପରେ ସେ ନି ଖାଏ ବେଲେ ଆଇସା ବେଲେ ସବୁ ଦେଇଦେଲି। ବେଲେ ନିକେ ଏନ୍ତା ଅରଷ୍ଟି କଲା ନିକେ ଚିକେନ୍ ଖାଇମି ବୋଲିକିରି ଯେ ତାର୍ ବାପା ସାଙ୍ଗେ ଫେର୍ ଘାଏ ଯାଇକରି ଫେର୍ ଘାଏ ଚିଲି ଚିକେନ୍ ହେଟା ଘିନି ଆନିଛେ। ଆଉ କାହିଁ ଖାଏତା, ଗୁଟେ ପିସ୍, ସିଙ୍ଗଲ୍ ପିସ୍ ବି ନି ଖାଇ, ଏନ୍ତା ପୁରାପୁରି ଅବସ୍ଥା ଖରାପ କରିଦଉଛେ। 10 ବାଜିଛେ ଦେଖୁନ୍, 10 ବାଜିଛେ, ଇହାଦେ ଯାଇକରି ଘିନିକରି ଆନିଛେ। ଆରୁ ଇହାଦେ ମହାରାଣୀରେ ବସିଛେ, ଖା ଖା ବେଲେ ନାଇଁ, मैं ब्रेड ऑमलेट खाऊंगी, ଚିକେନ୍ नहीं खाऊंगी ବୋଲଛେ। ଆଉ ହେଟା ଆୟୁଷ ଖାଇ ଖୁଆ ସାରିଲେନ। ଇହାଦେ ବୋଲଛନ୍, ଇହାଦେ ନିକେ 10:15 ହେଇଛେ, ଆଉ ହେଟା ଦୁଇ ଜଣ ଖାଉଛନ୍। ଆଉ ଚିକେନ୍ ଟିକେ ସକାଳଟା ଥିଲା, ଆୟୁଷର ଲାଗି ରଖିଦେଇଥିଲି। ବେଲେ ସେ ପଖାଲ୍ ସାଙ୍ଗେ ଖାଇଦେଲେ। ବେଲେ ଦେଖଲା ଚିକେନ୍ ଖାଇମି ବେଲେ ଚିକେନ୍ ଖାଏନି, ହେଁ, ମାଛ୍ ଖାଏସି, ଅଣ୍ଡା ବି ଖାଏସି। ବେଲେ ଏନ୍ତା ଅରଷ୍ଟି କଲା ଯେ ନିକେ ତାର୍ ବଡ଼ବାପା ଫେର୍ ଗଲେ ହେଟା ଫେର୍ ଚିଲି ଚିକେନ୍ ହେଟା ଘିନି କରି ଆନିଛନ୍ ହେଟା। ବେଲେ କାଣା ଫେର୍ ଆନ୍ଲା ଏନ୍ତା ନିକେ, ଆଉ କାହିଁ ଖାଏତା, ନି ଖାଏଁ ବଏଲା, ତାପରେ ଫେର୍ ଅଣ୍ଡା ଖାଇମି ବଏଲା। ଏନ୍ତା କରି ପୁରା ଏନ୍ତା ଜିନା ହାରାମ କରିଦଉଛେ ନିକେ, ବିଶ୍ୱାସ ନି କରବେ। ମୁଇଁ ଯେତେବେଲେ ସେ 9 ମାସଟେ ନିକେ ମୁଇଁ ଖାଲି ମନ୍ଦିରର, ଖାଲି ଶିବ ମନ୍ଦିରର ଖାଲି ପ୍ରସାଦ ଖାଲି ଖାଇଛେଁ, ପିଆଜ ରସୁଣ ବି ନି ଖାଇ, ଆର୍ ମାଛ ମାଂସ ତ ଦୂରର କଥା। ତଥାପି ବି ଏନ୍ତା ଛୁଆ ଏଇଟା ହେଇଛେ। ଭଗବାନ କାଣା ଭାବିକରି ଦେଇଛନ୍ ଯେ କିଏ ଜାନେ, ଏନ୍ତା ଅପନ୍ତରା ଯେ ମୁଡ୍ ଖରାପ ହେଇଯିବା। ରାତି 10 ବଜେ ଫେର୍ ଘିନି ଯାଇଥିଲେ ସେ ବିଚରା।
ଏନ୍ତା ମୁଇଁ ତଲକେ କାନ୍ଦି କୁନ୍ଦାକେ ତଲକେ ପଲାଲା ବେଲେ ତଲେ ମୁଇଁ ବୁଝି ଯାଇଥିବା ବୋଲି ଭାବିଛେଁ। ଆଉ ଯଦି ଥିତି ମତେ ଡାକିଥିତେ ବେଲେ ନିକେଁ ପୁରା ମୋର୍ ତନୁ ମାରି ଦେଇଥିତି ପୁରା। ଏନ୍ତା ବିରକ୍ତ କରିଦଉଛେ। ରାତି 10 ବଜେ ଫେର୍ ସେ କେନ୍ କେନ ମିଲବା, ଫେର୍ ଠେଲା ଗୁଟେନୁ ଫେର୍ ସେ ଚିଲି ଚିକେନ୍ ଧରିକରି ଆସିଲେ। ଚିଲି ଚିକେନ୍ ସେଟା ବି ନି ଖାଇଲା, ଛିଁଲା ବି ନି। ହେଁ ବେଲକେ ଇହାଦେ ଫେର୍ ଇଶା ସାଙ୍ଗେ ଅଣ୍ଡା ଖାଉଛେ ବସିକରି। ପୁରା କାଣା କହିବେ। ଆଉ ଏଇଟା ମୁଇଁ ବିରି ଚାଉଳ କାଲି ସକାଳୁ, ଯେହେତୁ କାଲି ସୋମବାର ବେଲେ ଏଇଟା ବିରି ଚାଉଳ ଏଇଟା ବାଟି ବୁଟା କରି ବାହାରେ ଏଇଟା ରଖିଦେମି। କାଲି ପରେ ଆମର୍ ପ୍ରିନ୍ସେସ୍ ନେବେ ଅପେ, ହଁ, ଅପେ ନେବା, ଅପେ ଆଉ ଟମାଟୋ ସସ୍ ନେମି ବୋଲଛେ। ବେଲେ ଏଇଟା ବିରି ଚାଉଳ ବୁତରେଇକି ଦେଇଥିଲି ସକାଳୁ, ଆଉ ବାଟି ବୁଟା ଦେଇକରି ଏଇଟା ବାହାରେ ଟିକେ ଫର୍ମେଟ୍ ବି ହେଇଯିବା ଭଲସେ। ଆଉ ଫେର୍ ସକାଲେ ଫେର୍ କାଲି ଫେର୍ ଜଲ୍ଦି ଉଠିଲେ ଯାଇକିରି। ଖାଇଦେ, ଖାଇଦେ, ଶୋଇବୁ ଯା ଚୁପଚାପ, ଠିକ୍ ହେ। ଖାଇଦେ, ଠିକ୍ ଅଛି, ଖାଇଦେ। ଆଉ ଏଇଟା ଦେଖୁନ୍, ଆଉ ଏମାନଙ୍କର ଲାଗି ବି ହେଟା ବ୍ରେଡ଼୍ ଅମଲେଟ୍ ବନାଲି, ରନ୍ଧାଘର ସବୁ ସଫାସଫି ସବୁ କଲି। ଆଉ ଏଇଟା ଶୋଇବାର୍ ଲାଗି ଯାଉଛୁଁ। ଆରୁ ତାପରେ ଏଇଟା ଭିଡ଼ିଓ ବନଉଥିଲି ଯେ ମୋତେ କାଇଁ ଭିଡ଼ିଓ ବନଉଛ ବୋଲୁଥିଲା। ଆଉ ମୋର୍ ନୂଆ ଫୋନ୍ ଦେଖୁନ୍, ଯେନ୍ଟାକି ମୁଇଁ ହେଇଗଲାନ ମାସେ ମୁଇଁ ହେଟା ୟୁଜ୍ ନି କରବାର୍ ଫୋନ୍। ଆଉ ଏଇଟା ସିମ୍ ଫିମ୍ ବି କିଛି ନି ଲଗାବାର୍ ତାଲି। ତ ଏଇଟା ମୋର୍ ଯେନ୍ ଫୋନ୍ ମୁଇଁ ଯେନ୍ଥିରେ ଭିଡ଼ିଓ ବନଉଛେଁ, ସେଟା ମୋର୍ ଲକି ଫୋନ୍ ଏ ଆଉ ମୋର୍ ଫେଭରେଟ୍ ଫୋନ୍ ଏ। ତ ସେଟା ଖରାପ ପୁରା ନି ହେବାର୍ ତକ୍ ଇ ଫୋନ୍ ୟୁଜ୍ ନାଇଁ କରେ ମୁଇଁ।